ଏଠି କବାଟଟା ଦେଇଦେଉନୁ, ଯେଉଁ ହାୱା ଦେଉଛି, ଦୀପ ଲିଭିଯିବ। ନନା ଆଜି ପୂଜା କରିଛି? ଗାମୁଛା କିଏ ପିନ୍ଧେଇ ଦେଇଛି ତତେ?
ମୁଁ ପିନ୍ଧିଛି। ଆଉ କିଏ ଭୂତ ଆସିକି?
ଦୀପ ଦେବୁନି? ଆଗେ ଧୂପ ଲଗେଇବୁ, ତାପରେ ଯାଇ ଦୀପ ଦେବୁ। କାକରା ବନାଉଥିଲି ତ ସେଥିପାଇଁ ପିୟୁଷକୁ କହିଲି ଟିକେ ସନ୍ଧ୍ୟା ଦେଇଦେନି। ଆଉ ତାକୁ କହିବି ଟିକେ, ଛୋଟ ପିଲାଟା ନା, ଦେଇପାରିବନି କାଳେ, ତ ମୁଁ ସେ ଯେଉଁ ତାକୁ କହେ ଖାଲି ଟିକେ ଧୂପ ଦେଇଦେ। କିନ୍ତୁ ସିଏ କହିବ ନା, ଯଦି ମାନେ ମନା ତ କରିବ, ଆଗେ ଦେବାକୁ ରାଜି ହେବନି, କିନ୍ତୁ ଦେବ ଯଦି ସିଏ ପୁରା ଧୂପ ବି ଦେବ ଆଉ ଦୀପ ବି ଦେବ। ତ ଏଇଠି ଦୀପ ବି ଜାଳୁଛି ସିଏ। ଆଉ ଆଗରୁ ତ ବିଲକୁଲ ଜାଳି ପାରୁନଥିଲା। ଗୋଟେ ଦୀପ ଜାଳିବା ପାଇଁ ସେ ପୁରା 8 10ଟା ମାନେ ମାଚିସ୍ ଯେଉଁ ତା କାଠି ୟୁଜ୍ କରେ। ଏବେ ତ ପୁରା ବଢ଼ିଆ ସେ ପୂଜା କରୁଛି। ଦେଖନ୍ତୁ କେତେ ବଢ଼ିଆ। ଠାକୁରଙ୍କ ପଛ କରି କଣ ବଜଉଛି? ଦେଖନ୍ତୁ କେମିତି ପୁରା ମୌସମ କେତେ କେତେ ବଢ଼ିଆ ଲାଗୁଛି ନା, କେତେ ବଢ଼ିଆ ଲାଗୁଛି ନା ବାବୁନି? କି ଥଣ୍ଡା ଥଣ୍ଡା ହାୱା। I ଟିକେ।
ମୁଁ ସତରେ ବଢ଼ିଆ ଲାଗୁଛି ପୁରା।
ଦେଖନ୍ତୁ କେତେ ଜୋର ହାୱା ଦଉଛି, ଦେଖ। ଥରୁଛୁ ଯଦି କାହିଁକି ଆଇଛୁ ପଦା? କେତେ ଜୋର ଥଣ୍ଡା ହାୱା ଦଉଛି ଏଇଥିରେ। ଆର୍ମି କେମିତି ଆସିବେ ଏତେ ଶୀତରେ? ନ ଆସିଲେ ଭଲ, କିଛି କଥା ନାହିଁ। ଚାଲନ୍ତୁ, ମୁଁ ରେଡ଼ି କରିକି ରଖିଦିଏ। ଆମେ ମା ପୁଅ ଖାଇ ପିଇକି ଶୋଇପଡ଼ିବୁ। ସେ ଆସନ୍ତୁ କି ନ ଆସନ୍ତୁ, ନୁହଁ ରହିପାରିବୁନି। ଗୋଟେ ସପ୍ତାହ ହେଲାଣି ରହିଛୁ କେମିତି ବାପା ବିନା? ବନ୍ଦ କର, ବନ୍ଦ କର କବାଟ, ଭାରି ଥଣ୍ଡା ଲାଗୁଛି। ତ ମୁଁ ଏବେ ବନେଇବି ଆଳୁ ଆଉ ପାଳଙ୍ଗର ଗୋଟେ ପୁରା ଡିଫରେଣ୍ଟ ସବଜି। ଆଉ ବନେଇକି ତ ରଖିଦେଇଛି କାକରା ପିଠା ଆରବିଙ୍କ ପସନ୍ଦର। କିନ୍ତୁ ଆରବି ନ ଆସିଲେ କାଲି ପର୍ଯ୍ୟନ୍ତ ଆମେ ମା ପୁଅ ସବୁ ଖାଇଦେବୁ। ଆମେ ମା ପୁଅ ଖାଇଦେବୁ ଯଦି ଆରବି ନ ଆସନ୍ତି। ଏମିତି କ'ଣ ପାଇଁ ହେଉଛୁ? ଚାଲନ୍ତୁ, ମୁଁ ବସିଯାଇ କଥା ହେଇସାରେ, ତାପରେ ଆମର ବନେଇବା। ତ ଏବେ ହେଉଛି 7ଟା ବାଜିଲାଣି। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଦେଖନ୍ତୁ, ଆମେ ବି ଭଲ ଅଛୁ। ଭଲ ଅଛୁ ପିୟୁଷ? ତ ଆମେ ବି ଭଲ ଅଛୁ। ଆଉ ଆରବିଙ୍କ ପାଇଁ କାକରା ବନେଇକି ରଖିଛି। ଆଉ ଏବେ କ'ଣ ହେଇଛି କହିଲେ, ଚିକେନ୍ ଖାଇବାକୁ ମନ କରିଥିଲି ଆଜି ସନ୍ଧ୍ୟାବେଳେ। ଭାବିଥିଲି ଆଜି ସଟରଡେ ଅଛି, ଚିକେନ୍ ଖାଇବୁ। ଆଉ ଆରବିଙ୍କୁ କହିଥିଲି ଆସିଲା ବେଳକୁ ଚିକେନ୍ ନେଇକି ଆସିବ, କିନ୍ତୁ ବର୍ଷା ହେଉଛି ତ ସେ ଆସିବେ କି ନାହିଁ କିଛି ଠିକ୍ ନାହିଁ। ଏତେ ଜୋରେ ଥଣ୍ଡା ଲାଗୁଛି, ମୁଁ ତ ଚାହୁଁଛି ସେ ନ ଆସନ୍ତୁ। ପାଳଙ୍ଗ ସବଜି ପାଇଁ ଫାଷ୍ଟ ପାଳଙ୍ଗକୁ ମୁଁ ପୁରା ଭଲ ଭାବେ ତାକୁ ଧୋଇ ନେଇଛି। ଧୋଇ ନେଇକି ପାଣି ଦେଇକି ତାକୁ ସିଝେଇବି। ସିଝେଇକି ମୁଁ କାଢ଼ିଦେବି। ତାପରେ କେମିତି ସବଜି ବନିବ ଚାଲନ୍ତୁ ଦେଖାଉଛି। ତ ମୁଁ ସେଥିପାଇଁ ଯେଉଁ ଆଳୁ ନେଇଛି, ଆକୁଡ଼ାରେ କାଟିଛି, ବାସ୍ ଦୁଇ ଦୁଇ ଫାଳ କରିଦେଇଛି। ନୂଆ ଆଳୁ, ନୂଆ ଆଳୁରେ ବେଶୀ ଭଲ ଟେଷ୍ଟ ଲାଗିବ। ଆଉ ଶାଗ ବୋଲି ମୁଁ ଜଷ୍ଟ ଟିକେ ଅଦା ପକାଇଛି ଆଉ କଞ୍ଚା ଲଙ୍କା 2ଟା ଭଳିଆ ନେଇଛି। ଇଏ ରାଗ ନୁହଁ, ଇଏ ଖାଲି ଯାହା ଦେଖାଯାଉଛି ବଡ଼ ବଡ଼, ରାଗ ନୁହେଁ। ରସୁଣ ନେଇଛି, ଆକୁ ଟିକେ ମୁଁ କୁଟିଦେବି। ଆଉ ଗୋଟେ ଟମାଟୋ କାଟିକି ନେଇଛି। ଏଇଠି ପାଳଙ୍ଗ ପୁରା ସିଝିଗଲାଣି, ତ ତାକୁ ମୁଁ କାଢ଼ି ନେବି। ଆଉ କାଢ଼ି ନେଇକି ତାକୁ ଥଣ୍ଡା ପାଣି ଦେଇକି ଧୋଇଦେବି। ଆଉ ସେ ଯେଉଁ କଢ଼େଇ ମୁଁ ତାକୁ ପୁଣି ଧୋଇକି ଆଣିକି ଏଠି ବସେଇ ଦେଇଛି, ତରକାରୀ ବନେଇବି। ତ ଏଇ ପାଳଙ୍ଗକୁ ମୁଁ ଭଲ ଭାବେ ଧୋଇ ଦେଇକି ଆଉ ଅଳ୍ପ ଟିକେ ପାଣି ଦେଇକି ତାକୁ ଘୋଟି ଦେବି। ପୁରା ବି ମାନେ ମି କରି ଘୋଟିବେନି, ଟିକେ ଖଣ୍ଡ ଖଣ୍ଡ ରହିଲେ ବେଶୀ ଭଲ ଟେଷ୍ଟ ଆସିବ। ତାକୁ ମୁଁ ଅଳ୍ପ ପାଣି ଦେଇଛି। ଯଦି ଟିକେ ଅଧିକ ପାଣି ଚାହୁଁଥିବେ ତ ଟିକେ ଅଧିକ ପାଣି ରଖିବେ, ବେଶୀ ପାଣି ରଖିବେନି। ବେଶୀ ପାଣି ରଖିଲେ ଭଲ ଲାଗିବନି।
ଏବେ 9:30 ବାଜିଲାଣି ଆଉ ମୁଁ ଆଉ ଦେଖେଇ ପାରିଲିନି ଆପଣମାନଙ୍କୁ। ଆର୍ ବି 8:30 ବେଳକୁ ଆସି ପହଞ୍ଚି ଯାଇଥିଲେ। ଆମେ ଖାଇ ପିଇ ସାରିଲୁଣି। ପାଳଙ୍ଗ ସବଜି ତ ପୁରା ଲାଜବାବ ବନିଥିଲା, ବହୁତ ହି ଟେଷ୍ଟି ଲାଗିଥିଲା। ଫାର୍ଷ୍ଟ ଟାଇମ୍ ବନେଇଥିଲି, କିନ୍ତୁ ବହୁତ ବଢ଼ିଆ ବନେଇଥିଲା। ଏମିତି ଥରେ ନିଶ୍ଚିନ୍ତ ବନେଇକି ଖାଇବେ। ଆଉ ଏବେ ଯାଉଛି ଆମେ ରେଷ୍ଟ କରିବୁ। ତ ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି friends, bye bye, good night.